ଆପଣମାନେ ହ୍ୱାଟ୍ସଅପ୍ ନିହାତି ଭାବେ ୟୁଜ୍ କରୁଥିବେ। ହ୍ୱାଟ୍ସଅପ୍ରେ ଆପଣ ମେସେଜ ହେଇଗଲା, ଫଟୋ ସେଣ୍ଡ କରିବା ହେଇଗଲା କିମ୍ବା ଆପଣଙ୍କର ଭଏସ୍ ମେସେଜ ହେଇଗଲା, ଏମିତି ଆପଣ ହ୍ୱାଟ୍ସଅପ୍କୁ ବହୁତ ହି ବଢ଼ିଆ ବଢ଼ିଆ ଭାବରେ ୟୁଜ୍ କରିଥାନ୍ତି। ତ ହ୍ୱାଟ୍ସଅପ୍ରେ ଯେତେବେଳେ ନୂଆ ନୂଆ ଅପଡେଟ୍ ଆସିଥାଏ, ତ ଆପଣଙ୍କୁ ବହୁତ ହି ଖୁସି ଲାଗିଥାଏ। ହ୍ୱାଟ୍ସଅପ୍ରେ ଗୋଟେ ଦୁଇଟା ବଢ଼ିଆ ଫିଚର ବିଷୟରେ, ତ ସେ ଫିଚର ସବୁ ଆପଣ ନିହାତି ୟୁଜ୍ କରିବା ଦରକାର। ତ ଏଠି ଯେତେବେଳେ ଆପଣ ହ୍ୱାଟ୍ସଅପ୍ ଓପନ୍ କରୁଛନ୍ତି, ଆପଣ କୌଣସି ବି ଚାଟ୍କୁ ଆସିଯାଆନ୍ତୁ, ଯାହାକୁ ଆପଣ ଚାଟ୍ କରି କଥା ହେଇଥାନ୍ତି। ତ ଏଠି ଆପଣ ଦେଖିପାରୁଥିବେ, କିଛି ଏଭଳି ଇଣ୍ଟରଫେସ୍ରେ ଆପଣଙ୍କ ହ୍ୱାଟ୍ସଅପ୍ ଦେଖା ହେଇଥାଏ। ତ ଏଠି ଆପଣଙ୍କୁ ଗୋଟେ ଭଏସ୍ ଚାଟ୍ ପାଇଁ ଅପସନ୍ ଥାଏ, ଯେଉଁଠିକି ଆପଣ ଭଏସ୍ ମେସେଜ କାହାକୁ ବି ସେଣ୍ଡ କରିପାରନ୍ତି। ତ ଏଠି ଆପଣଙ୍କୁ ଗୋଟେ ଭଏସ୍ ମେସେଜ କ'ଣ ଅଛି ନା, ଆଗରୁ ଥିଲା ଏଠି ଆପଣ କ୍ଲିକ୍ କରିକି ରଖିବେ, ତାକୁ କହିବେ, ତାପରେ ସେଣ୍ଡ ହେବ ଅଟୋମେଟିକ୍। କିନ୍ତୁ ଏଠି ଯେତେବେଳେ ଆପଣ କହିବା ଟାଇମ୍ରେ ଆପଣଙ୍କୁ ଏଇଠି ଗୋଟେ ଲକ୍ର ଅପସନ୍ ଅଛି। ଏଠି ଯେତେବେଳେ ଆପଣ ଉପରକୁ କରିଦେବେ, ଆପଣଙ୍କର ଲକ୍ ହେଇଗଲା। ତ ଏଠି ଆପଣଙ୍କୁ ଆଉ ଧରିକି ରଖିବାର କୌଣସି ପ୍ରଶ୍ନ ଉଠୁନି। ଏଠି ସେ ଅଟୋମେଟିକ୍ ରେକର୍ଡ଼ିଂ ହେଇ ଚାଲିଛି। ଯେତେବେଳେ ବି ଆପଣଙ୍କୁ ସେଣ୍ଡ କରିବାର ଅଛି, ମାନେ ଟୋଟାଲ କହିସାରିଲା ପରେ କେତେ ସମୟ ଆପଣ କହିବାକୁ ଚାହୁଁଛନ୍ତି, ତ ତାକୁ ଆପଣ ଏଠି ବା ସେଣ୍ଡରେ କ୍ଲିକ୍ କରିଦିଅନ୍ତୁ, ସେ ଅଟୋମେଟିକ୍ ଏଠି ସେଣ୍ଡ ହେଇଯିବ। ଯେମିତି ଦେଖିପାରୁଥିବେ, ଅଟୋମେଟିକ୍ ମୋର ଏଠି ସେଣ୍ଡ ହେଇଯାଇଛି। ଏଭଳି ଭାବରେ ଆପଣ ଯେତେବେଳେ ବି ଆପଣଙ୍କର କିଛି କହିବା ଦରକାର ଅଛି, ତ ଏଠି ଆପଣ ବାସ୍ ଲକ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣଙ୍କୁ କ୍ଲିକ୍ କରିବା ଦରକାର ନାହିଁ। ସେ ଅଟୋମେଟିକ୍ ତାର କହି ଚାଲିବ। ଆପଣ ଯାହା ବି କହିବାର ଅଛି କହିଦେବେ। କହିସାରିଲା ପରେ ଆପଣଙ୍କର କହିବା ଶେଷ ହେଇଯିବ। ତାପରେ ଆପଣ ଏଠି ସେଣ୍ଡରେ କ୍ଲିକ୍। ଗୋଟେ ବହୁତ ହି ବଢ଼ିଆ ଅପସନ୍ଟା, ଯେଉଁଥିରେ କି ଆପଣଙ୍କର କିଛିଟା ଟାଇମ୍ ଏଠି ସେଭ୍ ହେଇଯିବ। ତାପରେ ଆପଣଙ୍କୁ ଏଠି ଯେଉଁ ଅଛି, ଆପଣ ଯାହାକୁ ବି ଯାହା ସେଣ୍ଡ କଲେ, ଯେମିତିକି କିଏ ଆପଣଙ୍କୁ 3 ମିନିଟ୍, 4 ମିନିଟ୍ର ଭଏସ୍ ମେସେଜ ପଠାଇ ଦେଇଥାନ୍ତି, ତ ସେଇ ଜାଗାରେ ଆପଣ ବସିକି ଘଣ୍ଟେ ଘଣ୍ଟେ ଶୁଣିଲେ ଆପଣଙ୍କ ଅଲରେଡ଼ି ଟାଇମ୍ ୱେଷ୍ଟ ହେଇଥାଏ। ତ ସେଇ ଜାଗାରେ ଆପଣ କ'ଣ କରିପାରିବେ? ଏଠି ଆପଣ ପ୍ଲେରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳୁଛି ୱାନ୍। ଏଠି ଆପଣଙ୍କୁ ଗୋଟେ ପ୍ଲେର ଅପସନ୍ ଦେଖାଉଛି। ଏଠି ଯେତେବେଳେ ଆପଣ ପ୍ଲେରେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ଗୋଟେ ମିଳିଯାଉଛି 2x, 1x, 1.5x, ଯୋଉଟାକି ଆପଣଙ୍କର ନିଜ ଭଏସକୁ ଆପଣ ସ୍ପିଡ୍ କରିପାରିବେ। ଭଏସ୍ ମେସେଜ କରିଛନ୍ତି ତ ତାଙ୍କ ଭଏସଟିକୁ ଆପଣ ସ୍ପିଡରେ ଶୁଣିପାରିବେ। ଯେମିତିକି ଆପଣଙ୍କୁ ଏଠି 1xର ଅପସନ୍ ଅଛି, 1.5xର ଅଛି, ତାପରେ 2xର ଅଛି, ଯୋଉଠିକି ଯିଏ ବି ଆପଣଙ୍କୁ ଭଏସ୍ ମେସେଜ ଯାହା ବି କରିଛନ୍ତି, ସିଏ ସ୍ପିଡରେ ଚାଲିବ ଆଉ ଆପଣ ସ୍ପିଡରେ ଶୁଣିପାରିବେ ସିଏ କ'ଣ ଏଠି ଭଏସ୍ ମେସେଜ କରିଛନ୍ତି। ଯେମିତି ଦେଖିପାରୁଥିବେ, ଏଠି 2xରେ ଟିକେ ଜୋରସେ ସ୍ପିଡରେ ଚାଲିଛି। ଧରିନିଅନ୍ତୁ ଏଠି ମୁଁ 1 କରିଦେଲି। 1 କଲା ପରେ ଏବେ ପ୍ଲେ କରିବି, ଆପଣ ଦେଖିପାରୁଥିବେ ଏବେ ପୁରା ସ୍ଲୋଲି ଚାଲିଛି। ତ ଯେମିତି 1.5 କରିଦେବି, ଏଠି ଟିକେ ସ୍ପିଡ୍ ହେଇଗଲା। ଆଉ ଯେତେବେଳେ 2x କରିଦେଉଛି, ଏଠି ଦେଖିପାରୁଥିବେ ବହୁତ ହି ସ୍ପିଡରେ ଯାଉଛି। ତ ଏଥିରେ ଆପଣଙ୍କ ବହୁତ ହି ଟାଇମ୍ ସେଭ୍ ହେଇଯିବ। ଯିଏ ଆପଣ 3 ମିନିଟ୍, 4 ମିନିଟ୍ର ଭଏସ୍ ମେସେଜ କରିଛନ୍ତି, ସେଇ ଜାଗାରେ ଆପଣ 2xରେ ୟୁଜ୍ କରିକି ଆପଣ ଭଏସ୍ ମେସେଜକୁ ଟୋଟାଲ୍ ଶୁଣିପାରିବେ। ତ ବହୁତ ହି ବଢ଼ିଆ ଅପସନ୍ ଦେଇଛି ହ୍ୱାଟ୍ସଆପ୍ରେ। ଆପଣ ନିଜ ହ୍ୱାଟ୍ସଆପ୍ରେ ୟାକୁ ୟୁଜ୍ କରିପାରିବେ। ତ ହ୍ୱାଟ୍ସଆପ୍ରେ ଆପଣ ଏ ଅପସନ୍କୁ ୟୁଜ୍ କଲା ପରେ ମୋତେ କମେଣ୍ଟ କରି ନିଶ୍ଚୟ ବତେଇବେ ଅପସନ୍ ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ।